ଡକ୍ଟର ପାଢ଼ୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏ ମାଣ୍ଡିଆ ଚାଷ କରି ଆପଣ କେତେ ବାଟ ଯିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଟାର୍ଗେଟ୍ କ'ଣ?
ଆମର ଟାର୍ଗେଟ୍ ହେଲା ଯେ ମୁଁ ଯେମିତି କହିଲି, ଆପଣମାନେ ଯେତେ ଏଇ ରୁମ୍ରେ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି କିମ୍ବା ଓଡ଼ିଶାର ଯେତେ ବି ଅଗଣିତ ଜନତା ଅଛନ୍ତି, ଆମେ ଚାହୁଁଛୁ ଅନ୍ତତଃ ପକ୍ଷେ ପ୍ରତିଦିନ ଗୋଟିଏ ମାଣ୍ଡିଆ ପ୍ରସ୍ତୁତ ବା ପୁଷ୍ଟି ଶସ୍ୟ ପ୍ରସ୍ତୁତ ଖାଦ୍ୟ ଆପଣ ଖାଆନ୍ତୁ, ଯଦ୍ୱାରା କି କେବଳ ଆପଣ ନିଜେ ଉପଭୋକ୍ତା ହିସାବରେ ତା'ର ଲାଭ ନେବେ ନାହିଁ, ତା'ର ଲାଭ ଗୋଟେ ସୁଫଳ ଗୋଟେ ଚାଷୀକୁ ଯିବ। ଆଣ୍ଡ ଏବଭ୍ ଅଲ୍, ଯେତେ ଏଇ ଯେଉଁ ମିଲେଟ୍ସ ଜାତୀୟ ଶସ୍ୟ ଅଛି, they are all climate resilient. ଆମେ ସମସ୍ତେ ଏବେ ଜଳବାୟୁ ପରିବର୍ତ୍ତନ କଥା କହୁଛେ, କ୍ଲାଇମେଟ୍ ଚେଞ୍ଜ କଥା କହୁଛେ। ଯଦି ଆମେ ଏଇ ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟର ବ୍ୟବହାର କରିବା, ତାହେଲେ it will also have some positive impact on the changing climate. ତେଣୁ ଆମେ ଚାହିଁବା ଯେ ଆଗାମୀ ଦିନରେ ଆହୁରି ହେବ। ସେଥିପାଇଁ ଆମେ ଟ୍ୟାଗଲାଇନ୍, ଆପଣ କହିଲେ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି, ଆମେ ଗଲା ମାଣ୍ଡିଆ ଦିବସରେ କହିଲୁ, ଏବେ ଓଡ଼ିଶା ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ।
ଓଡ଼ିଶା ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ। ମୋ ସହିତ ପାଢ଼ୀ ଆଉ ଗୋଟେ କଥା କହି ଏଣ୍ଡ କରିବା ପାଇଁ ଚାହିଁବି ଯେ ଏ ଯେ ସୁପର ମାର୍କେଟ ଭୁବନେଶ୍ୱରରେ ଅଛି, ଆପଣ ବି ଯାଉଥିବେ, ଆପଣ ଗୋଟିଏ ବି ଜାଗାରେ ଓଡ଼ିଶା ଖାଦ୍ୟ ପାଇବେନି। ଆପଣ ଏଠି ମେକ୍ସିକୋରୁ ଆରମ୍ଭ କରି ଏଠି ସ୍ପେନ୍ର ଖାଇବା ଠାରୁ ଆରମ୍ଭ କରି ଚାଇନାର ଖାଇବା ଠାରୁ ସବୁ ପ୍ରକାର ଖାଇବା ଭୁବନେଶ୍ୱରର ମଲ୍ରେ ମିଳୁଛି, କିନ୍ତୁ ଓଡ଼ିଶାର କୌଣସି ଫୁଡ଼କୁ ଆପଣ ପାଇବେନି। ଓଡ଼ିଶାରେ ଓଡ଼ିଆ ଖାଦ୍ୟ ବର୍ତ୍ତମାନ ବିରଳ ହୋଇଯାଇଛି। ତ ଡକ୍ଟର ପାଢ଼ୀ, ଜଣେ ସଚ୍ଚା ଓଡ଼ିଆ ହିସାବରେ ଆପଣ ଏକ୍ସପେକ୍ଟ କରିବେ କି ଯେ ଅନ୍ତତଃ ଓଡ଼ିଆ ଖାଦ୍ୟ ଯେଉଁମାନେ ବିକୁଛନ୍ତି ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ସବସିଡ଼ି ଦିଆଯାଉ, ଯେ ଯଦି ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ଲୋପ କରିଦେବା, ଯଦି ଓଡ଼ିଆ ଖାଦ୍ୟ କମ୍ପିଟ୍ କରିପାରୁନି ଚାଇନିଜ୍ ନୁଡୁଲ୍ସ ସହିତ, ସେତେବେଳେ ସରକାରଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ଆଉ ଯିଏ ଓଡ଼ିଆ ଖାଦ୍ୟ ବିକିବା ପାଇଁ ଚାହୁଁଛି, ତାକୁ ଟିକେ ପ୍ରାୟୋରିଟି ଦେବା ପାଇଁ ବିଏମ୍ସି ହେଉ, କଟକର ସିଏମ୍ସି ହେଉ ବା ଯେତେ ମେଟ୍ରୋ ବା ଯେତେ ବଡ଼ ସହର ଆମର ଅଛି, ସେ ସହର ଭିତରେ ଗୋଟେ ଆମେ କ୍ୟାମ୍ପେନ୍ ଆରମ୍ଭ କରିବା ପାରିବା କି ଯେ ଓଡ଼ିଆ ଖାଇବା ବିକିବା ପାଇଁ ଚାହୁଁଛି, ସରକାରୀ ସହଯୋଗ ରହିବ, ତାକୁ ସବସିଡ଼ି ଯୋଗାଇ ଦିଆଯିବ, ତାକୁ ତୁରନ୍ତ ମ୍ୟୁନିସିପାଲିଟି ତରଫରୁ, ବିଏମ୍ସି ପକ୍ଷରୁ, ସିଏମ୍ସି ପକ୍ଷରୁ ଗୋଟେ ସୁଯୋଗ ଦିଆଯିବ। ଅନ୍ତତଃ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଖାଦ୍ୟକୁ ନେଇ ବ୍ୟବସାୟ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ ଟିକେ ପ୍ରୋତ୍ସାହିତ କରିପାରିବା କି?
ନିଶ୍ଚିତ ଭାବରେ କରାଯିବା ଦରକାର ଏବଂ ଆମେ ସେଇ ପ୍ରୟାସ ନିଶ୍ଚିତ ଭାବରେ କରିବୁ। ଏବଂ ଆପଣଙ୍କ ସୂଚନା ନିମନ୍ତେ କହିବି, ରେଷ୍ଟୁରାଣ୍ଟ ବା ସେଫ୍ସ ଯେଉଁମାନେ ଅଛନ୍ତି, ଆମେ କିଛିଟା ରେଷ୍ଟୁରାଣ୍ଟରେ ଏବଂ ଅନ୍ୟାନ୍ୟ ଫୁଡ଼୍ କୋର୍ଟସରେ ଏବେ we have curated few of the millet recipes ଏବଂ ଆମେ ଯାହା ସୂଚନା ପାଉଛୁ ଯେ ବହୁତ ମାତ୍ରାରେ ତାର ବ୍ୟବହାର ହେଉଛି। ମୁଁ କିଛି ଦିନ ତଳେ ଗୋଟେ ସ୍କୁଲକୁ ଯାଇଥିଲି, ସ୍କୁଲରେ ବି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ତା ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଆଗାମୀ ଦିନରେ ଏଇ ଆମର ପ୍ରଚାର ପ୍ରସାର ଏବଂ ସଚେତନତାକୁ ଆହୁରି ବ୍ୟାପକ କରିବୁ ଏବଂ ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ ହୁଏତ ଆଗାମୀ ଦିନରେ ଅନେକରୁ ଅନେକ, ଅଧିକରୁ ଅଧିକ ଲୋକ ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟକୁ ଆପଣେଇବେ।
ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ। ବାହାରେ ମିଶନ ଶକ୍ତିର ଦୁଇ ଜଣ ମହିଳା ଥିଲେ, ସେମାନେ କହୁଥିଲେ ଡକ୍ଟର ପାଢ଼ୀ ଆସିବା ପୂର୍ବରୁ 3-4 ହଜାର, 5,000 ଟଙ୍କା ଭିତରେ ଆମେ କୃଷି ଭବନରେ ବିକୁଥିଲୁ ମାଣ୍ଡିଆ ଜାତିରୁ ଉତ୍ପାଦିତ ଖାଦ୍ୟ ସବୁ। ମାଣ୍ଡିଆକୁ ଆମେ ପ୍ରସ୍ତୁତ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିଲୁ, ତା'ର ପରିମାଣ ଅଳ୍ପ ଥିଲା। ଡକ୍ଟର ପାଢ଼ୀ ଆସିଲା ପରେ 10,000 ପାଖାପାଖି ଦିନକୁ ବିକ୍ରି ହେଉଛି। ନିଶ୍ଚିତ ଭାବରେ ଭଲ ଖବର। ଆଉ ମୁଁ ଚାହିଁବି ଶ୍ରୀଯୁକ୍ତ ପାଢ଼ୀ, ଆପଣ ଗୋଟେ ନୂଆ ଡିରେକ୍ସନ୍ ଦେବେ ଆଉ ଗୋଟେ ଟାର୍ଗେଟରେ କାମ କରିବେ। ଓଡ଼ିଶାରେ ଅନ୍ତତଃ ଓଡ଼ିଆ ଖାଦ୍ୟର ପ୍ରସାର ହେଉ, ଏତିକି ଆମେ ଆଶା କରିବା। ଆମେ ଯେତେବେଳେ ଦୋସା ଖାଉଛୁ, ସେତେବେଳେ ଚେନ୍ନାଇ କଥା ମନେ ପକାଉଛୁ, ତାମିଲନାଡ଼ୁ କଥା ମନେ ପକାଉଛୁ। ଆମେ ବାହାର ଖାଦ୍ୟ ଖାଇଲା ପରେ ସେ ଜାତିକୁ, ସେ ରାଜ୍ୟକୁ ବହୁତ ପ୍ରଶଂସା କରୁଛୁ, କିନ୍ତୁ ଓଡ଼ିଆ ଖାଦ୍ୟ ତାର ବାଉଣ୍ଡ୍ରି ସୀମାରେଖା ଡେଇଁକରି ବାହାରକୁ ଯାଇପାରିବନି। ମୁଁ ଭାବୁଛି ଏକବିଂଶ ଶତାବ୍ଦୀରେ ଏ ଗୋଟେ ବଡ଼ ଅଭିଶାପ। ଓଡ଼ିଶାକୁ ଏଇ ଅଭିଶାପରୁ ମୁକ୍ତ କରିବା ପାଇଁ ଜଣେ ସଚ୍ଚା ଓଡ଼ିଆ ହିସାବରେ ଆପଣ କାମ କରିବେ ବୋଲି ଆମେ ଆଶା କରିବୁ। ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ।
ବହୁତ ଧନ୍ୟବାଦ।
ମୁଁ ଏବେ ତନୟା ପଟ୍ଟନାୟକଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଅତିଥିଙ୍କୁ ସମ୍ମାନିତ କରିବା ପାଇଁ। ତେବେ ଆମ ସହିତ ସମ୍ବାଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଅତିଥିଙ୍କୁ ସମ୍ମାନିତ କରିବା ପାଇଁ।